କୁନା, ଆମର ସ୍କୁଲକୁ ପୁରା ନୂଆ ମାଷ୍ଟର ଗୋଟେ ଆଉଛି ବେ। ବେ ହଁ ବେ ଟୁଙ୍ଗୁରୁ, ଏଟା ନାଣ୍ଡୁଟା ବେ। ବେ ଝିଙ୍କ, ତୁ ତାକୁ ଦେଖିଛୁ? ବେ ହଁ ବେ, ମୁଁ ତାକୁ ଦେଖିଛି। ତାହେଲେ ବଢିଆ ମଜା ହବ ଆଉ। ବେ ଆମେ ମାନେ ସମସ୍ତେ ଭଲ ପାଠ ପଢିବା, ନହେଲେ ଯୋଉ ସେ ନୂଆ ମାଷ୍ଟରଟା ଆସିକି ଆଉ ଯଦି ପାଠ ନ ପଢିବା, ସେ ମାଷ୍ଟର ପୁରା ପିଟିକି ପିଚା ମାର କରିଦବ। ବେ ମୁଇଁ ବି ହେନେ ଶୁଣିଛି ବେ, ସେ ମାଷ୍ଟର ବହୁତ ପିଟାପୁଟି କରେ ବେ। କି ବୋଇଲୁ, ପିଟାପୁଟି କରେ? ସେ କହୁଛି ପୁରା ମାଷ୍ଟରଟା ନଣ୍ଡା, ତା ମୁଣ୍ଡରେ ଚୁଟି ନେଇ। ବେ ହଁ ବେ ଟୁଙ୍ଗୁରୁ, ତା ମୁଣ୍ଡରେ ଚୁଟି ନାହିଁ ବେ। ହଉ ଝିଙ୍କ, ଦେଖିବା ଆମେ ବି ସେ କେମିତି ହେନେ ପିଟାପୁଟି କରୁଛି। ଆଉ ଯଦି ଆମକେ ହେନେ କାହାକେ ବି ଏଠି ପିଟାପୁଟି କଲା, ତା ବେଳ ଖରାପ କରିଦବା, ତାର ମାରିକି ତା ଟାଙ୍କ ଭାଙ୍ଗିଦବା ଏକାଥରେ। ବେ ସେ ଶଳା ମାଷ୍ଟର ସହିତ ଆମେ କାହିଁକି ନା ଲାଗିବା? ସେ ଯୋଉ ଟେବୁଲ ଅଛି, ସେ ଟେବୁଲରେ ନେଇକି ତା ମୁଣ୍ଡକୁ ପିଟିବା, ସେ ଜାଣିବ ନା ଆମକେ କେତେ ବିଶ୍ୱାସୀ ଆମେ। ବେ ଟୁଙ୍ଗୁରୁ, ସେ ହେନେ ଯେତେ ହେନେ ତାହେଲେ ଆମର ମାଷ୍ଟର, ତୁମେ ହେନେ ତାକୁ କାହିଁକି ଏମିତି କହୁଛ ବେ? ବେ ସେ ଆମକୁ ପିଟାପୁଟି କଲେ ଆମେ ତାକୁ କିସ ହେନେ ଛାଡ଼ିଦେମୁ ତାକୁ? ତୁଇ ପୁରା ଠିକ କଥା କହୁଛୁ ରେ କୁନା, ଆମେ ଏଠି ପାଠ ପଢିବା ନାଗି ଆଇଛୁ, ମାଡ଼ ଖାଇବା ପାଇଁ ନୁହେଁ। ବେ ସେ ଯଦି ମାଷ୍ଟର ଆମକୁ ପିଟାପୁଟି କଲା ହେନେ, ବେ ସେ ନାଣ୍ଡୁ ମାଷ୍ଟର ଆମ ସ୍କୁଲକୁ ଆସିନି ହେନେ। ବେ ଶଳା, ତୁମେ ମାନେ କାହିଁକି ହେନେ ଡରୁଛ ବେ? କିସ ବୋଇଲୁ? ତୁଇ ହେନେ ଖାଲି ଦେଖ, ସେ ଖାଲି ନାଣ୍ଡୁ ମାଷ୍ଟର ସ୍କୁଲକୁ ଆସୁ, ତାପରେ ତାର କଥା ଆମେ ବୁଝୁଛୁ ଦେଖ।
ଆଚ୍ଛା ପିଲାମାନେ, କେମିତି ଅଛ ସବୁ?
ବେ ଟୁଙ୍ଗୁରୁ, ଶଳା ମାଷ୍ଟର ଆସିଗଲା ବେ। ବେ ଝିଙ୍କ, ସତରେ ବି ଇଏ ମାଷ୍ଟର ପଳେଇଲା ବେ। ଟୁଙ୍ଗୁରୁ, ସତେ ହେନେ ବେ, ୟା ମୁଣ୍ଡରେ ଜମା ବାଳ ନାହିଁ ବେ। ବେ ଏଟା ତ ନାଣ୍ଡୁଟା ବେ, ଏଟା କଣ ପାଠ ମନେ ରଖୁଛି ବେ? ଇଏ କଣ ଆମକୁ ପାଠ ପଢେଇବ?
ବେ କଣ କହୁଛ ବେ? କାହିଁ ପାଟି କରୁଛ? ଚୁପଚାପ ହେଇକି ବସ।
ଆଜ୍ଞା, ଆପଣ ବୋଲି କହୁଥିଲେ ବୋଲି ଆପଣ କାହାର କାର୍ଯ୍ୟକ୍ରମକୁ ଯାଇଥିଲେ କି?
ବେ କଣ କହୁଛ ବେ?
ଆଜ୍ଞା, କଥା କଣ କି ହେନେ ଆପଣ ନଣ୍ଡା ହେଇଛନ୍ତି ତ, ସେଇଥିପାଇଁ ପଚାରୁଛୁ ହେନେ ଆଉ।
ବେ ଶଳେ, ତୁମେ ପାଠ ପଢ, ବୁଝିଲ ନା? କାହା ମୁଣ୍ଡରେ ଚୁଟି ନାହିଁ, କାହା ମୁଣ୍ଡରେ ଚୂଳ ନାହିଁ, ଏସବୁ କାହିଁ ତମର ଉପରେ ନଜର ବେ? ଏଁ ଶଳା, ପାଠ ସାଠ ଉପରେ ତ ଜିରୋ। ଏ ଶଳାକୁ ଏଇଟା ବେଳକୁ ଆଗେ ଶଳା ଆଗେ ପାଠ ପଢ, ତାପରେ କଥା କହିବ। ବହୁତ କଥା କହୁଛ ତମେ, ବୁଝିଲ ନା?
ଆଜ୍ଞା, ଆପଣ ଯାହା ବି କୁହନ୍ତୁ, ଆପଣଙ୍କ ମୁଣ୍ଡକୁ ଦେଖି ମାନିବାକୁ ପଡିବ ହେନେ। ପୁରା ଫୁଟବଲ ଭଳିଆ ହେଇଛି ହେନେ ଆଉ।
କଣ କହିଲୁ ଶଳା? ମୋ ମୁଣ୍ଡ ଗୋଟେ ଫୁଟବଲ? ଶଳା, ତୋର ତ ଦେଖିଲି ବହୁତ ସାହସ, ମାଷ୍ଟର ବୋଲି ଖାତିର ନୁହେଁ ତୋର।
ନାଇଁ ଆଜ୍ଞା, ଫୁଟବଲ ନୁହେଁ ଯେ, କିନ୍ତୁ ଫୁଟବଲ ଭଳିଆ ଦେଖିବାକୁ ଆଉ। ଆଜ୍ଞା, ସବୁ ଠିକ ଠାକ ଲାଗେ, ଆପଣ ନିଶ କାହିଁ କାଟିଲେନି? ଆହୁରି ପୁରା ମସ୍ତ ଦେଖା ଯାଇଥାନ୍ତେ।
ବେ ଶଳେ, ମୁଁ ତମକୁ ବାରମ୍ବାର ମନା କରିଛି ଯେ ମୋ ବାଳ ପଛରେ ପଡିବନି।
କି କଥା କହିଲେ ସାର୍, କହିଲେ ଦେଖିବା? ଆପଣ ମୁଣ୍ଡଟା ସେଭଳିଆ ହେଇଛି, ଆପଣ ମୁଣ୍ଡକୁ ଚାହିଁବୁନି ଆଉ କୋଉଠିକି ଚାହିଁବୁ ତାହେଲେ?
ଆଚ୍ଛା ହଉ, ସେ ବେକାର କଥା ଛାଡ, ସେ ଏବେ ପାଠ ଉପରେ ଧ୍ୟାନ ଦିଅ, ବୁଝିଲ?
ଆଜ୍ଞା, ବଜାରରେ ଏତେ ବଢିଆ ବଢିଆ ପ୍ରଡକ୍ଟ ବିକ୍ରି ହଉଛି, ଆପଣ ତାକୁ ଆଣିକି ୟୁଜ୍ କରୁନାହାନ୍ତି? ହଁ ଆଜ୍ଞା, ମାର୍କେଟରେ ବଢିଆ ବଢିଆ ପ୍ରଡକ୍ଟ ମିଳୁଛି, ତାକୁ ଆପଣ ଆଣିକି ୟୁଜ୍ କରନ୍ତୁ, ଆପଣଙ୍କୁ ଫାଇଦା ମିଳିବ। ହଁ ଆଜ୍ଞା, ମୋ ବାପା ମୁଣ୍ଡରେ ବାଳ ଜମା ବାଳ ନଥିଲା, ସେଇ ପ୍ରଡକ୍ଟ ୟୁଜ୍ କରିକି ଏବେ ମୋ ବାପା ମୁଣ୍ଡରେ ବହୁତ ବାଳ ଅଛି। ହଁ ଆଜ୍ଞା, ସତ କଥା।
ବେ ଇଏ ଶଳା, ତମେ ଏସବୁ ପାଲା ଚଲେଇଛ, ଇଏ କଣ ସବୁ ମୁଁ ବୁଝିପାରୁନି। ଶଳା, ତମେ ଆଜି ପାଠ ପଢା ହେବ ନା ନାହିଁ ବେ? ବେ ଶଳା, ତମେ ମାନେ ମୋ ବାଳ ପଛରେ କାହିଁ ପଡିଛ ବେ? ବେ ଶଳା, ମୁଁ ଏ ସ୍କୁଲରେ ନୂଆ ଚାକିରି କରିଛି, ତମକୁ ଶଳା ଚିହ୍ନିନି କି ଜାଣିନି। ତମେ ମାନେ ଶଳା ମୋ ସହିତ ଭଲରେ କଥା ନ ହେଇ ଇଆଡୁ ସିଆଡୁ କଥା କହୁଛ। ବେ ଶଳା, ମୋର ବାଳ ନ ଉଠିଲା, ତମର କଣ ଗଲା ବେ? ତମେ ଶଳା ଆଇଛ ପାଠ ପଢିବାକୁ, ପାଠ ପଢିବ। ହେଁ, ଇଆଡୁ ସିଆଡୁ କଣ କଥା କହୁଛ ବେ? ତମେ ନଣ୍ଡା ହେଲି ଯଦି ମୁଁ ହେଲି, ତମର କାହିଁ ଫାଟୁଛି ବେ? ମୁଁ ଏଠି କଣ ତମମାନଙ୍କୁ କହୁଛି କି ବେ? ମୁଁ ଯାହା ଜଣା ପଡିଲା ଏଠି ତମେ ମାନେ ଶଳା କେହି ପାଠ ପଢୁନ, ସମସ୍ତେ ଶଳା ବଦମାସି କରୁଛ।
ଆଜ୍ଞା, ମତେ ଗୋଟେ ହେନେ କଥା କୁହନ୍ତୁ, ଆପଣଙ୍କ ମୁଣ୍ଡରେ ତ ବାଳ ନାହିଁ, ଆପଣ ଏତେ ପାଠ ସାଠ ପଢି କେମିତି ଚାକିରି କଲେ? ସାର୍, ଆପଣ ପାଠ ପଢି ଚାକିରି କରିଛନ୍ତି ନା କପି କରିକି ପାସ୍ କରିକି ପଇସା ଦେଇକି ଚାକିରି କରିଛନ୍ତି? ବେ ନା ବେ, ସେ ପାଠ ପଢି ପଢି ତାଙ୍କ ମୁଣ୍ଡରୁ ସବୁ ଚୁଟି ଉପୁଡି ଯାଇଛି, ସେଇଥିପାଇଁ ସେ ନଣ୍ଡା ହେଇଯାଇଛନ୍ତି। ଇଏ ବାରେ, ସତେ ନା କଣ ବେ?
ବେ ଶଳାଟା କି ସ୍କୁଲ ବେ? ମୁଁ ଏଠି ଶଳା କିଛି କଥା ବୁଝିପାରୁନି। ଦେଖ ଛୁଆମାନେ, ତମେ ସବୁ ଉତ୍ପାତ କରନି, ଉତ୍ପାତ କରିବା ବନ୍ଦ କର। ମୁଁ ତମକୁ ଭଲ ପାଠ ପଢେଇବି, ତମ ସମସ୍ତଙ୍କୁ ବଢିଆ ପାଠ ପଢେଇବି, ଜଣ ଜଣ କରିକି ସମସ୍ତଙ୍କୁ ବୁଝେଇବି। ଯୋଉ ପ୍ରଶ୍ନଟା ବୁଝିପାରିବନି, ସମସ୍ତେ ମତେ ଜଣ ଜଣ କରିକି ପଚାରିବ, ମୁଁ ତମକୁ ଭଲସେ ବୁଝେଇଦେବି, ବୁଝିପାରିଲ?
ସାର୍, ଆମେ ମାନେ ଶୁଣିଥିଲୁ ଆପଣ କୁଆଡେ ବହୁତ ପିଟାପୁଟି କରନ୍ତି।
ହଁ, ଦେଖ, ତମମାନଙ୍କୁ କୁହାଯିବ ପାଠ କରିକି ଆସିବା ପାଇଁ, ତମମାନେ ପାଠ ପଢିବନି, ପାଠ ପଢିବନି, ଆଉ ତମକୁ ମୁଁ ପିଟିବିନି ଆଉ ତମକୁ କଣ ଗେଲ କରିବି?
କଣ ହେଲା? ଆମକୁ ପିଟାପୁଟି କରିବ? ଆମକୁ ପିଟାପୁଟି କିଛି କରିପାରିବନି। ଆମମାନଙ୍କୁ କେହି ପିଟାପୁଟି ହେନେ କରନ୍ତି ନାହିଁ, ଆମକୁ ସମସ୍ତେ ଭଲ ପାଆନ୍ତି।
ବେ ହଁ, ମୁଁ ତମମାନଙ୍କୁ ସେଇ କଥା ହିଁ ତ କହୁଛି। ତମେମାନେ ଯଦି ଭଲ ପାଠଶାଠ ପଢିବ, ତାହେଲେ ମୁଁ କାହିଁକି ତମମାନଙ୍କୁ ପିଟିବି? ଆଉ ଆଜି ମୁଁ ତମ ସ୍କୁଲକୁ ନୂଆ କରି ଆସିଛି, ତମେମାନେ ଟିକେ ସପୋର୍ଟ କରିବ, ସାହାଯ୍ୟ କରିବ। କିଛି ଶଳେ ତମେ ସାହାଯ୍ୟ କରୁନ, ମୋ ନଣ୍ଡା ମୁଣ୍ଡକୁ ଦେଖି ତମେ ମଜାକ ଉଡଉଛ ନା? ହଉ ଠିକ ଅଛି ପିଲାମାନେ, ଯାହା ଭୁଲ କଲ କଲ, ଏବେ ବର୍ତ୍ତମାନ ପାଠ ଆଡକୁ ଟିକେ ଯିବା। କେମିତି ସବୁ ପାଠ ପଢୁଛ, କେମିତି ସବୁ ହୋମୱାର୍କ କରୁଛ, ଦେଖିବା ଟିକେ। ଆଚ୍ଛା କହିଲ ଦେଖିବା, ମୁଁ ତମମାନଙ୍କୁ ଗୋଟେ ପ୍ରଶ୍ନ ପଚାରିବି, ତମେ ସେ ପ୍ରଶ୍ନର ଉତ୍ତର କିଏ କିଏ ଜାଣିଛ ତା ଆନ୍ସର ହାତ ଟେକି କହିବ। ବହୁତ ଇଆଡୁ ସିଆଡୁ କହିଲ, ବହୁତ ମଜା କଲ, ଏବେ ମୋ ପ୍ରଶ୍ନର ଉତ୍ତର ଦେବା ପାଇଁ ତମେ ସମସ୍ତେ ରେଡି ହେଇଯାଅ। ବହୁତ ସିଧା ସିଧା ଏବଂ ସରଳ ପ୍ରଶ୍ନ ପଚାରିବି, ତମ ଭିତରୁ କିଏ ଚାଲାକ ଅଛି ସେଇଟା ଜଣା ପଡିବ। ଗୋଟିଏ ଜାଗାରେ ଚାୟା ଚେମୁ ବୁଲୁଥିଲେ। ସେମାନେ ବାଟରେ ଯାଉ ଯାଉ ତିନୋଟି କମଳା ପାଇଲେ, କିନ୍ତୁ ସେ ତିନୋଟି କମଳା ସେମାନେ ସମାନ ଭାଗରେ ଖାଇବେ। ସେ କମଳା ତିନୋଟି ଯେମିତି କଟା ନହବ, ଜଣ ଜଣ କରିକି ଖାଇବେ। ଦେଖିବା ତମ ଭିତରୁ ଆନ୍ସର କିଏ କହିପାରୁଛ।
ସାର୍, ଇଏ କି ପ୍ରଶ୍ନ ବେ? ମୁଁ ଭାବୁଥିଲି ଶଳା ନଣ୍ଡା ମାଷ୍ଟର କିଛି ଜାଣିନଥିବ, ଦେଖା ତ ୟା ମୁଣ୍ଡରେ ପ୍ରବଳ ଜ୍ଞାନ, ବହୁତ ବୁଦ୍ଧି ଅଛି ୟାର।
କଣ ବେ, ତମ ଭିତରୁ ଉତ୍ତର କିଏ କହିବ? କହୁନ କାହିଁକି?
ସାର୍, ପ୍ରଶ୍ନଟା ଆଉଥରେ ଟିକେ କୁହନ୍ତୁ ନା।
ବେ ତୁ ଶୁଣି ପାରିଲୁନି କି ବେ? ହଉ ଠିକ ଅଛି, ଆଉ ଥରେ କହିଦଉଛି ଶୁଣୁ। ଗୋଟିଏ ଜାଗାରେ ଚାୟା ଚେମୁ ବୁଲୁଥିଲେ। ସେମାନେ ବାଟରେ ଯାଉ ଯାଉ ହଠାତ୍ ସେ ତିନୋଟି କମଳା ପାଇଗଲେ। କମଳା ଗୁଡ଼ିକ ଜମା କଟା ହବନି, କିନ୍ତୁ ସେମାନେ ସମାନ ପରିମାଣରେ ଖାଇବେ।
ବେ, ଏଟା କେମିତି ହେବ? ସେମାନେ ଦି ଜଣ ଥିଲେ, ତିନୋଟି କମଳା ପାଇଲେ। ତିନୋଟି କମଳା ଦି ଜଣ କେମିତି ଖାଇବେ, ସିଏ ବି ପୁଣି ସମାନ ଭାବରେ? ନା ନା, ଆପଣ ଭୁଲ ପ୍ରଶ୍ନ ପଚାରୁଛନ୍ତି। ତିନୋଟି କମଳା କେବେ ଦୁଇ ଜଣ ଖାଇପାରିବେନି। କ୍ଷମା କରିବେ ଆଜ୍ଞା, ଏଟା ହଉଛି ସମ୍ଭବ ନୁହେଁ।
କଣ ବେ ସମ୍ଭବ ନୁହେଁ? ସବୁ ସମ୍ଭବ। ଆଉ ବହୁତ ବଡ ବଡ କଥା କହୁଥିଲ। ଦିମାଗ ଲଗେଇକି ଉତ୍ତର ଦେ, ବୁଦ୍ଧି ଖଟାଅ, ପ୍ରଶ୍ନକୁ ବୁଝ, ଆରାମସେ ଉତ୍ତର ପାଇଯିବ। ଭଲସେ ପ୍ରଶ୍ନ ଶୁଣ, ବୁଝ, ତାପରେ ଭାବି ଚିନ୍ତିକି ଉତ୍ତର ଦିଅ। ତମ ଭିତରୁ କିଏ କହିପାରିବ?
ସାର୍, କହିବା ଲୋକଟା ତ ଇଏ, କିନ୍ତୁ ସେ ଚୁପ୍ ବସିଛି। ବେ ଶଳା ରହ, ମୋ ମୁଣ୍ଡ କିଛି କାମ କରୁନି। ସେ କୋଉ ଭଳିଆ ପ୍ରଶ୍ନ ପଚାରୁଛନ୍ତି? ଉତ୍ତର ପାଇକି କହିବୁ ନା ଛେନାଗୁଡ଼ ପାଇନେ କହିବୁ ଯେ?
ଏ ଶୁଣେ, ତମେ ତ ବହୁତ ବଡ ବଡ କଥା କହୁଥିଲ, ଏଇ ସହଜ ପ୍ରଶ୍ନଟାକୁ ଟିକେ ମୁଣ୍ଡ ଖଟେଇ କହିପାରୁନ? ହଏ, ଏଟା ସେମିତି କିଛି କଷ୍ଟ ପ୍ରଶ୍ନ ବି ନୁହେଁ, ବୁଝିଲ?
ସାର୍, ମୁଁ ପ୍ରଶ୍ନଟା ବୁଝିପାରିଲିନି ଟିକେ।
ବେ, ମୁଁ ପୁରା ଦିଥର ପ୍ରଶ୍ନକୁ ବୁଝେଇ କହିସାରିଲିନି, ଆଉ ମୁଁ କହିପାରିବିନି। ଗୋଟିଏ ଜାଗାରେ ଚେମୁ, ଚାଇଁଆ, ବୁଲୁଥିଲେ। ସେମାନେ ବାଟରେ ଯାଉ ଯାଉ ତିନୋଟି କମଳା ପାଇଲେ। ତିନୋଟି କମଳା ସେମାନେ ଭାଗ କରି ଖାଇବେ, କିନ୍ତୁ କାଟିକି ଖାଇବେନି। ସେ କମଳା ଗୁଡ଼ିକ ଯେମିତି କଟା ହବନି, ଜଣ ଜଣ କରି ଗୋଟିଏ ଗୋଟିଏ ଖାଇବେ। କେମିତି ଖାଇବେ କୁହ? ବେ କୁନା, ତୁ କହିଲୁ ଦେଖ ଏ ପ୍ରଶ୍ନର ଉତ୍ତର।
ବେ, ଏଟା କି ବାଳ ପ୍ରଶ୍ନ ବେ? ମୋ ମୁଣ୍ଡରେ ତ ଜମା ପଶୁନି, ତେଣୁ ଉତ୍ତର ତ ଦେବା ଦୂରର କଥା।
ପ୍ରଶ୍ନଟା ବୁଝିପାରୁନୁ ନା କଣ?
ସାର୍, ଆମେ ଜାଣିନୁ, ଉତ୍ତରଟା ଆପଣ କହିଦିଅନ୍ତୁ। ହଁ ସାର୍, ଆପଣ ମାନେ କହିଦିଅନ୍ତୁ।
କି ପାଠ ପଢୁଛ, ମୁଁ କିଛି ବୁଝିପାରୁନି, ଖାଲି ବଡ ବଡ କଥା କହୁଛ।
ସାର୍, କେମିତି କହିବୁ, ଯୋଉଟା କି ଏମିତି ପ୍ରଶ୍ନ ପଚାରୁଛନ୍ତି ଯୋଉଟା କି ଆମ ପାଖରେ ସେମିତି ଉତ୍ତର ନାହିଁ।
କିଏ କହିବା ଶଳା ନାଇଁ ବେ? ଟିକିଏ ଯଦି ମୁଣ୍ଡଟା ଖଟେଇବ, ସବୁ ଉତ୍ତର ମିଳିବ, ବୁଝିପାରିଲ?
ସାର୍, କହିଦିଅନ୍ତୁ ନା ସାର୍। ହଁ ସାର୍, କହିଦିଅନ୍ତୁ ନା। ଆଜ୍ଞା ସାର୍, କହିଦିଅନ୍ତୁ ନା ଦୟା କରିକି।
ହଉ ଠିକ ଅଛି, ଯଦି ଏତେ କହୁଛ ମୁଁ କହିଦଉଛି, ଶୁଣ। ମୋର ପ୍ରଶ୍ନ ଥିଲା, ଚେମୁ, ଚାଇଁଆ, ବୁଲୁ ଗୋଟିଏ ଜାଗାରେ ବୁଲୁଥିଲେ। ସେ ବାଟରେ ଯାଉ ଯାଉ ତିନୋଟି କମଳା ପାଇଲେ। ସେ ତିନୋଟି କମଳା ସମାନ ସମାନ କେମିତି ଖାଇବେ? ଆବେ ମୂର୍ଖ ପିଲାମାନେ, ମୁଁ ଯେତେବେଳେ ତମକୁ ପ୍ରଶ୍ନ ପଚାରିଲି, ସେ ପ୍ରଶ୍ନକୁ ତମେ ମାନେ ଟିକେ ଭଲସେ ବୁଝିବାର ଥିଲା, ବୁଝିଲ? ମୋର ପ୍ରଶ୍ନ ଥିଲା, ଚେମୁ, ଚାଇଁଆ, ବୁଲୁଥିଲେ, ସେମାନେ ବାଟରେ ଯାଉ ଯାଉ ତିନୋଟି କମଳା ପାଇଲେ। ସେ ତିନି ଜଣ ସମାନ ଭାବରେ କେମିତି କମଳା ଖାଇବେ? ଆବେ ଶଳା ମୂର୍ଖ ଦଳ, ସେମାନେ ତିନି ଜଣ ହିଁ ଥିଲେ, ଚେମୁ, ଚାଇଁଆ, ବୁଲୁ। ତେଣୁ ତିନୋଟି କମଳା ପାଇଗଲେ, ତିନି ଜଣ ଭାଗ କରି ଖାଇବେ। ଏତିକି ଟିକେ ବୁଦ୍ଧି ଖଟେଇ ପାରୁନ ନା ବେ, ମୂର୍ଖ ଦଳ କୋଉଠିକାର?
ବେ ଶଳା, ଇଏ ନାଣ୍ଡୁ ମାଷ୍ଟର ବୁଦ୍ଧି ବହୁତ ବେ। ଆମେ ଭାବୁଥିଲେ ଯେ ଶଳା କିଛି ଜାଣିନି ପାଠ, ବହୁତ ଜ୍ଞାନ, ବହୁତ ବୁଦ୍ଧି। ସାର୍, ଆପଣ ଆମମାନଙ୍କୁ ଟିକେ ଗୋଟିଏ କଥା କୁହନ୍ତୁ। ସାର୍, ଆପଣ ନଣ୍ଡା ହେଲେ କେମିତି? ଆପଣ ମୁଣ୍ଡରେ ବାଳ ସବୁ କୁଆଡ଼େ ଗଲା?
ବେ, ପୁଣି ବୁଲି ବାଲି ପୁଣି ଆଉଥରେ ମୋ ମୁଣ୍ଡ ଖାଇଲ। ତମେ ଶଳା ଭଲ ପାଠ ସାଠ ପଢିକି ମଣିଷ ହୁଅ ବେ, ଏମିତି ଶଳା ବଦମାସି କାହିଁ କରୁଛ ହେଁ?
ତୁ ବୁଝିଲୁ ନା ସାର୍, ତୁ ବହୁତ କଥା କହୁଛୁ। ତ ଛପର କୁଆଡ଼େ ଗଲା କହ? ଏ ପବନ ଭୁବନରେ ଉଡେଇ ନେଇନି ତ? ଆଜ୍ଞା, ଆପଣ ଡୁପ୍ଲିକେଟ ଚୁଟି ଲଗେଇକି ଆସୁନାହାନ୍ତି, ଆପଣ ମଜା କେହି ଉଡେଇ ପାରିବେନି।
ବେ, ମୋ ମୁଣ୍ଡ ମୋ ବାଳ ରହିଲା କେତେ ନ ରହିଲା କେତେ, ତମର କଣ ଯାଉଛି ବେ? ତମ ମାନଙ୍କୁ ମାଗୁଛି ବାଳ ଦିଅ। ଏ ଶଳା, ଏମାନଙ୍କୁ କି ପାଠ ପଢିବ କାହିଁ କିଛି ବୁଝି ହଉନି ବେ। ଏମାନେ କି ବାଳ ମଣିଷ ଏବେ କହିଲ?
ସାର୍, ଆପଣଙ୍କୁ ଦେଖିକି ମୋର ଗୋଟେ ଗୀତ ମନେ ପଡୁଛି।
କି ଭଳିଆ ଗୀତ ବେ?
ତାଳ ଗଛରେ ତାଳ ନାହିଁ, ଆମ ମାଷ୍ଟର ମୁଣ୍ଡରେ ବାଳ ନାହିଁ।
ନା ଶଳା, ମୁଁ ଆଉ ଏଠି ଗୋଟେ ମିନିଟ୍ ରହିପାରିବିନି। ମତେ ଆଉ ଶଳା ଏଠି ଜମା ରଖେଇଦେବେନି। ନା ନା, ମୁଁ ଚାକିରି ଛାଡ଼ିକି ଶଳା ଘରେ ରହିନେ ମୋର ଲାଭ ଅଛି। ଏ ବାଳ ଚାକିରି ମୋର ଆଉ ଦରକାର ନାହିଁ। ଶଳା ସବୁ କଥାରେ ଏମାନେ ମଜାକ ଉଡେଇଲେ। ଶଳା ଏମିତି ସ୍କୁଲକୁ ମତେ ପଠେଇଲେ। ଶଳା ଯୋଉଠି ମାଷ୍ଟର ଚାକିରି କରିକି ଲାଭ କିଛି ନାହିଁ, ଏଠି ଚାକିରି କରିକି ଲାଭ କଣ? ନା ନା ଶଳା, ମୁଁ ଆଉ ଏଠି ଗୋଟେ ମିନିଟ୍ ବି ରହିପାରିବିନି।